ସମସ୍ତଙ୍କୁ ଜୟ ଶ୍ରୀରାମ। ଏଇଟା ଆମେ ବଜରଙ୍ଗ ଦଳ ଓଡ଼ିଶା ପଶ୍ଚିମ ତରଫରୁ ବୁଢ଼ା ଅମରନାଥ ଯାତ୍ରା ଲାଗି ବାହାରିଲୁନ। ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ବାହାରିକି ଯାଉଛୁଁ। ବର୍ତ୍ତମାନ ସମ୍ବଲପୁର ରେଲୱେ ଷ୍ଟେସନରେ ଅଛୁ, ଏଇଟା ଯାଉଛୁଁ।
ପରମେଶ୍ୱର ଦାସ ସାଙ୍ଗେ ଆମେ ଚାଲି ଚାଲି ଯାଉଛୁ। ଆମର୍ ବଗି ଥାର୍ଡ଼ AC ଆଗେ ଥିଲା, B3 ବୋଲେ ଆମେ ଆଗେ ଚାଲି ଚାଲି ଯାଉଛୁ ନିଜର ବଗିକେ, ନିଜର ସାମାନ ପତ୍ର ରଖବାର୍ ଲାଗି ଦାଦା ସାଙ୍ଗେ ଦୁହେ। ଯେନ୍ତା ମିର୍ଜାପୁର ଆସିଲା, କାଲିନ ଭୈୟା ଗୋଟେ ଆମକୁ ଭୋକା ଲାଗିଲା, ବାହାରି ଗଲୁ କେନ ଗୋଟେ ଫଟୋ ହେମୁ।
କେନେ ଫଟୋ ହେମା?
हाय गाइस, हम आए हैं मिर्जापुर।
ପ୍ରଭାସ ଦା ଭିଡ଼ିଓ କରିଦଉଛନ୍ ଦେଖ। ମୁଁ ଦେଖିଲି ଟ୍ରେନ୍ ତ ପଲେଇ ଯିବା ଜଲ୍ଦି ବୋଲେ, ଦେଖିଲି ବୋଲେ ଫଟୋ ଫୁଟା ତ ଉଠେଇ ନାଇଁ ପାରେ।
କାଲିନ ଭैया।
ମିର୍ଜାପୁର ଷ୍ଟେସନର ଫଟୋ ଟିକେ ବଡ଼େ ଫଟୋ ଟିକେ ନେଇ ଆଇସି, ଭିଡ଼ିଓ ଟିକେ ବନେଇ ଦେସି ମିର୍ଜାପୁର ରେଲୱେ କାଲିନ ଭैया का ଭୋକାଲ ବୋଲିକିରି ଟିକେ ଖୁସ୍ ହେଲି।
यही गाँव फाड़ दे।
यह मिर्जापुर गुड्डू पंडित का राज चलेगा, गुड्डू पंडित कालीन भैया। ମିର୍ଜାପୁର ସରିଲା ଉତାରୁ ହେଇଗଲା ଆମେ ଅଲ୍ ଦିଲ୍ଲୀରେ ପହଞ୍ଚିଗଲୁ।
फिर उठाइए।
नहीं, यहाँ से।
ଦିଲ୍ଲୀ ଷ୍ଟେସନ ପାଖାପାଖି ବାହାରେ ଦେଖିଲୁ ଯେ ଲାଲକିଲ୍ଲା ଦିଶୁଛେ, ପୁରା ଲାଲକିଲ୍ଲାର ଭିଡ଼ିଓ ଟିକେ ବନେଇଦେଲି। ତାପରେ ଆମେ ବଜରଙ୍ଗୀ ଭାଇମାନେ ଧୁମ୍ ମଜା କଲୁ ଅଲ୍ ଦିଲ୍ଲୀ ଷ୍ଟେସନରେ, ପୁରା ନାରା ନୁରି ଦେଇକିରି ପୁରା ଦାହାଡ଼ ଦେଲୁ ଯେ ଦିଲ୍ଲୀ ପଠାନମାନଙ୍କୁ ଚେତାବନୀ ଦେଇଦେଲୁ ଯେ ଏଇଟା ବଜରଙ୍ଗ ଦଳ ଆସିଗଲାନ ତମର ବ୍ୟାଣ୍ଡ ବଜାବାର୍ ଲାଗି।
जयकरा वीर बजरंगी, जय श्री राम, जय श्री राम, जय श्री राम।
ଦିଲ୍ଲୀରେ ପଠାନମାନଙ୍କର ଆଗରେ ଜୟ ଶ୍ରୀରାମ ହିନ୍ଦୁ ରାଷ୍ଟ୍ରର ନାରା ଦେଇ ସାରିଲା ପରେ କେତେବେଳେ ଆସିକିରି ଆମର ଜାମ୍ମୁ ରେଲୱେ ଷ୍ଟେସନରେ ପହଞ୍ଚିଗଲା ଆମେ ଜାନି ନାଇଁ ପାରିଲୁ। ଉତରିକିରି ନିଜର ସାମାନ ପତ୍ର ସବୁ ଧରିକିରି ପ୍ରଭାସ ଦା, ପରମେଶ୍ୱର ଦା, ପପୁ ଦା ଆର୍ ଆମର୍ କିଶୋର ଦା, ଆମର୍ ପାଞ୍ଚ ଜଣଙ୍କ ଯେନ୍ ଗ୍ରୁପ୍ ଥିଲା, ଆମେ ମାନେ ବାହାରି ଗଲୁ ଏଣ୍ଟ୍ରାନ୍ସକେ ଏକ୍ଜିଟ୍କେ ଯିବାର୍ ଲାଗି। ଏଇଟା 4-5 କିଲୋମିଟର ହେଇଥିବା ପାଖ ପହଞ୍ଚିଗଲୁ।
ଅଧା ଦିନ।
ପାଖ ଭଳିଆ ପହଞ୍ଚି ଆମେ ଯିବା ଗଲା ପରମେଶ୍ୱର ଦାସ ସାଙ୍ଗେ ପ୍ରଭାସ ଦାସ ସାଙ୍ଗେ ଭିଡ଼ିଓଟେ ବନେଇଦେଲି ଆମର।
ଜୟ ଶ୍ରୀ ରାମ।
ସେତେବେଳେ ସୌମ୍ୟ ଆମର ବାନାଟା ଧରିକି ଠିଆ ହେଇଛନ୍। ବହୁତ ଭିଡ଼ ଥିଲା ଜାମ୍ମୁ ଷ୍ଟେସନରେ। ବୁଢ଼ା ଅମରନାଥ ଯାତ୍ରା ଲାଗି ଏଇଟା ଜାମ୍ମୁ ଷ୍ଟେସନରେ ଆମେ ପହଞ୍ଚୁଛୁ। ବୁଢ଼ା ଅମରନାଥ ଯାତ୍ରା ଆମେ ଏଇଟା ଉତରିକିରି ପ୍ଲାଟଫର୍ମରୁ ଆମେ ଆସିକି ଏକ ନମ୍ବର ଡାକିଛୁ ଅଲଗା ମାନଙ୍କୁ ବୋଇଲେ ମୁଇଁ ଟିକେ ପରମେଶ୍ୱର ଦାସ ଭିଡ଼ିଓଟେ ବନେଇଦେଲି, ଚଷମା ପିନ୍ଧିକି ଅଛନ୍। ତାପରେ ମୋତେ ସୌମ୍ୟ ଭାଇ କହିଲେ ଯେ ଆମର ଆସୁଥିବା ଯାତ୍ରୀମାନଙ୍କୁ ଟିକେ ଡାକ, ଇଆଡ଼େ ଇନକେ ଆଇବେ ବୋଲେ ମୁଇଁ ଟିକେ ଡକାଡକି କଲି ଯେନ୍ମାନେ 5ରୁ ଉତରୁଥିଲେ। ତାପରେ ଆମେ ଧୀରେ ଧୀରେ ଏଇଟା ବାହାରିକି ଯାଉଛୁଁ ଏକ୍ଜିଟ୍କେ, ଷ୍ଟେସନର ବାହାରକେ। ବୋଲେ ଦେଖିଲୁ ଯେ ଟିକେ ବର୍ଷା ହଉଛେ ବୋଲେ ଆମେ ଟିକେ ଠିଆ ହେଲୁ ହେନା, ଯେନ୍ତା ବର୍ଷାରେ ନାଇଁ ଭିଜୁ, ବର୍ଷା ଛାଡ଼ିଲେ ଯିମୁ ବୋଲିକିରି।
ଯିବାଟା ଛାଡ଼ୁ କାଇଁ?
ଗଲୁ, ଠିଆ ହେଲୁ। ଇ ରାଇଟ୍ ସାଇଡ଼୍ ଯେନ୍ ଦିଶୁଛେ ଲୋକମାନେ ଠିଆ ହେଇଛନ୍, ସେ ସାଇଡ଼୍ ଟିକେଟ୍ କାଉଣ୍ଟରରେ ଜାମ୍ମୁର, ଜାମ୍ମୁ ତାୱି ଷ୍ଟେସନର ଜାମ୍ମୁର।
ବର୍ଷା ନହେଲା, ଇନୁ ବର୍ଷା ହେଲା।
ଆମେ ଯାଇକିରି ଆମର୍ ଟିକେ ପାଞ୍ଚ ଜଣଙ୍କ ଲାଗି ସିମ୍ ଘିନା ଘୁନି କଲୁ।
ବର୍ଷା ଛାଡ଼ଲା ଯେନ୍ତା, ତାପରେ ଆସିକି ଏଇଟା ବସ୍ରେ ବସିଗଲୁ ଭଗବତୀ ନଗରରେ ଥିବା ଆମର ଯେନ୍ ଯାତ୍ରୀ ନିବାସକେ ଯିବାର୍ ଲାଗି। ମୁଇଁ ବସ୍ରେ ବସିଲା ବେଲେ ଟିକେ ଏଇଟା ବସି ଏଇଟା କିଶୋର ଦା, ଦା ବୁଇ।
ବଲାଙ୍ଗୀର ରୋଡ। କାଣା ବୋଇଲେ ହୋ ଭାଇ? ହଉ।
ସାମ୍ନାରେ ଦେଖୁନ୍, ଏଇଟା ବାହାରେ
ହଁ, ଗୋଟେ ଦିନ ଗ୍ୟାପ୍ ରହିଲା। ହଁ।
ବାହାର ରୋଡ଼ ବି ଟିକେ ଭିଡ଼ିଓ ବନେଇ ଯାଉଛୁ, ଫାର୍ଷ୍ଟ ଟାଇମ୍।
ଆର୍ ଆମେ ଚାଲତେ ହେଆଡ଼େ।
ତାପରେ ଆମେ ଏଇଟା ବସ୍ରେ ଆସିକି ଏଇଟା ପହଞ୍ଚି ଯାଇଛୁ ଭଗବତୀ ନଗର ବେସ୍ କ୍ୟାମ୍ପରେ। ବୋଲେ ଆର୍ମି ବାଲେ ଅଛନ୍, BSF, ସବୁ ଚେକିଂ ହବା ବୋଲେ ଗୋଟେ ଲାଇନ୍ରେ।
ଚାଲୁନ୍ ଚାଲୁନ୍ ଭାଇ, କାଣା କରୁଛନ୍?
ଯିଏ ବି ଆଇସି ଭଗବତୀ ନଗର ବେସ୍ କ୍ୟାମ୍ପକେ, ଇ ଲାଇନ୍ରେ ହିଁ ଯାଇସି। ବାହାରଟା ସର୍ବସାଧାରଣଙ୍କ ଲାଗି ରୋଡ଼ ଏ। ଚାଲି ଚାଲି ମୁଇଁ ଗଲା ବେଲେ ମୋର୍ ପାଖେ ପଳେଇ ପ୍ରଭାସ ଦା।
ବାବା ଚଟ୍ଟାନି, ବାବା ଚଟ୍ଟାନି।
ହସି କରିକି ହସି ହସା ଦେଇକି ଟିକେ ଭିଡ଼ିଓ ବନେଇଦେଲୁ ମଜାରେ। ପଛଆଡ଼େ ମୋର୍ ବରଗଡ଼ ଜିଲ୍ଲା ସଂଯୋଜକ ବଜରଙ୍ଗ ଦଳ ସଞ୍ଜୀବ ଦା ବି ଆଉଥିଲେ। ଏଇଟା ଦେଖୁନ୍, ଆମେ ଆସିକି ରାତି ଟିକେ ରେଷ୍ଟ କଲୁ। ଏଇଟା ବହୁତ ଟାୟାର୍ଡ଼ ଲାଗୁଥିଲା ନ ଭଗବତୀ ନଗର ବେସ୍ କ୍ୟାମ୍ପରେ। ଏଇଟା ଶୋଇ ପଡ଼ଲୁ। ଟାଟା।